ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ତନ୍ଦୁରୀ ଚିକେନ୍। ମାଇକ୍ରୋ ଓଭନରେ ତନ୍ଦୁରୀ ଚିକେନ୍ ଆପଣମାନେ କେମିତି ଅତି ସହଜରେ ବନେଇ ପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଦେଖେଇଛି। ତେବେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ଚିକେନ୍ର ଲେଗ୍ ପିସ୍କୁ ଏହିପରି ତନ୍ଦୁରୀ ପିସ୍ ଆକାରରେ କାଟିକି ନେଇଛି। ଯଦି ଆପଣମାନେ ଘରେ ତନ୍ଦୁରୀ ପିସ୍ ବନେଇ ପାରୁନାହାନ୍ତି, ତେବେ ଆପଣ ଦୋକାନୀମାନଙ୍କୁ କୁହନ୍ତୁ, ସେ ଆପଣଙ୍କୁ ତନ୍ଦୁରୀ ପିସ୍ ବନେଇକି ଦେଇଦେବ। ବର୍ତ୍ତମାନ ଆମେ ଏଥିରୁ ଚର୍ବିକୁ କାଟିକି ବାହାର କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି କେମିତି ଆପଣମାନେ ଚର୍ବିକୁ କାଟିକି ବାହାର କରିବେ। ଦେଖନ୍ତୁ, ଚିକେନ୍ ପିସ୍ରେ ଏଇ ଯେଉଁ ଚର୍ବି ଲାଗିକି ଅଛି, ଏଇ ଚର୍ବିକୁ ଆପଣମାନେ କାଟିକି ବାହାର କରିନିଅନ୍ତୁ। ଏହାକୁ କାଟିକି ନ ବାହାର କଲେ ତନ୍ଦୁରୀ ଚିକେନ୍ର ଯେଉଁ ଟେଷ୍ଟଟା ବହୁତ ଖରାପ ଆସିବ, ଖାଇବାକୁ ବହୁତ ଅଡ଼୍ ଲାଗିବ। ଚିକେନ୍ ପିସ୍ ଉପରେ ଆପଣ ଦେଖିବେ ଗୋଟେ ଟ୍ରାନ୍ସପାରେଣ୍ଟର ପତଳା ଲାଳୁଆ ଲେୟାରଟା ଥିବ, ତାକୁ ମଧ୍ୟ ଆପଣମାନେ ଏହିପରି କାଟିକି ବାହାର କରିନିଅନ୍ତୁ। ବର୍ତ୍ତମାନ ଏହି ତନ୍ଦୁରୀ ପିସ୍ରେ କଟ୍ ମାର୍କ ଦିଅନ୍ତୁ। ପୁରାପୁରି ଡିପ୍ କଟ୍ ମାର୍କ ଦେବେ, ଏହାଦ୍ୱାରା ମସଲା ପୁରା ଭିତର ପର୍ଯ୍ୟନ୍ତ ଯିବ ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏହିପରି ଭାବେ ଆପଣମାନେ ବୋଥ୍ ସାଇଡ଼୍ରେ କଟ୍ ମାର୍କ ଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ପାଣିରେ ଧୋଇକି ରଖିଦିଅନ୍ତୁ। ଏବେ ଗୋଟେ ପାତ୍ରରେ କିଛି ପାଣି ନିଅନ୍ତୁ, ସେଥିରେ ଅଧ ଚାମଚ ଲୁଣ, ଫାଳେ ଲେମ୍ବୁର ରସ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏବେ ଧୋଇକି ରଖିଥିବା ଚିକେନକୁ ଏଥିରେ ବୁଡ଼ାଇକି ରଖନ୍ତୁ। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଏହି ପାଣିରେ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଚିକେନର ଯେଉଁ ଗନ୍ଧ ଚାଲିଯିବ ଏବଂ ଚିକେନକୁ ଯଦି ଆପଣ କୁକ୍ କରିବେ, ଏହା ଭଲ ଭାବରେ ସିଝିବ। ଏବେ ଗୋଟେ ପାତ୍ରରେ 50 ml ଖଣ୍ଡେ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଗୋଟିଏ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଫ୍ଲେମ୍କୁ ପୁରାପୁରି ସିମ୍ କରିକି ଏହାକୁ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। 1-2 ମିନିଟ୍ ଚଲାଇବା ପରେ ଆପଣ ଦେଖିବେ ଏହା ପୁରାପୁରି ଲାଲ ହେଇଯିବ। ନ୍ୟାଚୁରାଲ ଫୁଡ଼୍ କଲର୍ ରୂପେ ଏହା କାମ କରିବ। ଆପଣଙ୍କୁ ଆଉ କଲର୍ ୟୁଜ୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, କେତେ ଲାଲ ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଏହାକୁ ଆଉ ଗୋଟେ ପାତ୍ରକୁ ବାହାର କରିନେବା। ଏଥିରେ ଆମେ ଏବେ ଆଡ଼୍ କରିବା 2 ଚାମଚ ଦହି, ଗୋଟେ ଚାମଚ ଚାଟ୍ ମସଲା, ଅଧ ଚାମଚ ଗରମ ମସଲା, ଗୋଟେ ଚାମଚ ରାଗ ଚିଲି ପାଉଡ଼ର ଆଡ଼୍ କରନ୍ତୁ। କିଛି କସୁରୀ ମେଥିକୁ କ୍ରସ୍ କରିକି ଏଥିରେ ଆଡ଼୍ କରନ୍ତୁ। ଅଧ ଚାମଚ ଜିରା ପାଉଡ଼ର ଆଡ଼୍ କରନ୍ତୁ। ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଏଥିରେ ଆଡ଼୍ କରନ୍ତୁ। ଅଧ ଚାମଚ ଲୁଣ ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇକି ଗାଢ଼ ପେଷ୍ଟ ବନାନ୍ତୁ। ବର୍ତ୍ତମାନ ଚିକେନ୍ ପିସ୍ ନିଅନ୍ତୁ, ସେଥିରେ ଏହି ପେଷ୍ଟକୁ ବୋଳିକି ଏଥିରେ ଗୋଟେ ଲେୟାର ଦିଅନ୍ତୁ। ଏଥିରେ ଯେଉଁ କଟ୍ ମାର୍କ ଅଛି, ସେ କଟ୍ ମାର୍କ ଗୁଡ଼ିକ ଭିତରେ ଯେମିତି ମସଲା ଭଲ ଭାବରେ ପଶିବ, ସେହିପରି ଭାବେ ଏଥିରେ ମସଲା ଗୋଳନ୍ତୁ। ବର୍ତ୍ତମାନ ଚାଲନ୍ତୁ ଓଭନ ପାଖକୁ ଯିବା। ବର୍ତ୍ତମାନ ଓଭନର ପାୱାର ସୁଇଚ୍ ଅନ୍ କରନ୍ତୁ ଏବଂ ଓଭନ ଖୋଲିକି ସେଥିରେ ଦେଖନ୍ତୁ, ଏଇ ଯେଉଁ ଡିସ୍କ ଅଛି, ସେ ଡିସ୍କ ଉପରେ ଏହି ପ୍ଲେଟ୍ଟିକୁ ରଖନ୍ତୁ। ଏହା ଉପରେ ଆପଣ ଷ୍ଟାଣ୍ଡ ରଖନ୍ତୁ।
କନଭେକ୍ସନ୍ ସୁଇଚ୍କୁ ଅନ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ 180 ଡିଗ୍ରୀ ଟେମ୍ପରେଚର ଅଛି। ବର୍ତ୍ତମାନ ଭଲ୍ୟୁମ୍ ସାହାଯ୍ୟରେ ଏଇ ଯେଉଁ ଭଲ୍ୟୁମ୍ ଭଳିଆ ବଟନ୍ଟା ଦିଆଯାଇଛି, ୟାକୁ ବଢ଼େଇକି 200 କରିଦିଅନ୍ତୁ। ତାପରେ ଷ୍ଟାର୍ଟ ବଟନ୍କୁ ଅନ୍ କରନ୍ତୁ। ଏବେ ଟାଇମ୍ ଦେଖନ୍ତୁ, 0 ଅଛି। ବର୍ତ୍ତମାନ ସେଇ ଯେଉଁ ଭଲ୍ୟୁମ୍ ଭଳିଆ ବଟନ୍ଟା ଦିଆହେଇଛି, ତାକୁ ଆପଣମାନେ ଘୁରେଇକି ଆପଣମାନେ ଟାଇମ୍କୁ 30 ମିନିଟ୍ ରଖନ୍ତୁ। ବର୍ତ୍ତମାନ ଷ୍ଟାର୍ଟ ବଟନ୍ ଅନ୍ କରିଦିଅନ୍ତୁ। ଏବେ ଆପଣଙ୍କର ଓଭନ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। କୌଣସି ସୁଇଚ୍ରେ ଆଉ ହାତ ମାରନ୍ତୁ ନାହିଁ। 15 ମିନିଟ୍ ପରେ ଓଭନର ଡୋର୍ ଖୋଲନ୍ତୁ। ବ୍ରସ୍ ସାହାଯ୍ୟରେ ଚିକେନ୍ ପିସ୍ ଉପରେ ଆପଣ ବଟର କିମ୍ବା ଘିଅ ବୋଳନ୍ତୁ। ବଟର ଯଦି ବୋଳିବେ, ତାହେଲେ ତାହା ଚିକେନ୍ ପିସ୍କୁ ବହୁତ ସଫ୍ଟ ରଖିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ବଟର ନାହିଁ, ତେବେ ଘିଅ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ବର୍ତ୍ତମାନ ଓଭନର ଡୋର୍ କ୍ଲୋଜ୍ କରିଦିଅନ୍ତୁ ଏବଂ ଷ୍ଟାର୍ଟ ବଟନକୁ ଆଉ ଥରେ ପ୍ରେସ୍ କରିଦିଅନ୍ତୁ। ଏବେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆମର ଏଣ୍ଡ ହେଇଯାଇଛି। ଏବେ ଓଭନର ଡୋର୍ ଖୋଲିବା ଏବଂ ଚିକେନ୍ ପିସ୍ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ତନ୍ଦୁରୀ ଚିକେନ୍ ଆମର। କଲର୍ ବହୁତ ବଢ଼ିଆ ଆସିଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, goodbye, have a nice day, take care.